Hi friends, good evening, welcome back to my YouTube channel. ଏବେ ଆସିଲା ଆମ ଘରୁ ଗୋଟେ ପାର୍ସଲ। ସେଇଟା ମୋ ଭାଇ ଦେଇଛି ମମିକୁ ସରପ୍ରାଇଜ୍ ଗିଫ୍ଟ। ଏବେ ଜଷ୍ଟ ଆସିଲା। ଆଉ କ'ଣ ଗିଫ୍ଟ ସେ ସରପ୍ରାଇଜ୍ ଦେଇଛି ମମିକୁ, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ମମି ପାଇଁ ଗିଫ୍ଟ ଆସିଲା କ'ଣ ନା ପାନାସୋନିକ୍ର ଅଟୋମେଟିକ୍ ୱାସିଂ ମେସିନ୍। ଚାଲନ୍ତୁ ମମିଙ୍କୁ ପଚାରି ବୁଝିବା, ତାଙ୍କୁ ଏ ସରପ୍ରାଇଜ୍ ଗିଫ୍ଟ ଦେଖିକି କେମିତି ଲାଗିଲା, ଖୁସି ଲାଗିଲା କି ନାହିଁ, ଚାଲନ୍ତୁ ପଚାରିବା।
ହାଏ।
ଆଉ ମମି, ଏବେ ଗିଫ୍ଟ ଦେଖିକି କେମିତି ଲାଗିଲା? ସରପ୍ରାଇଜ୍ ଗିଫ୍ଟ ଏବେ ସନ୍ଧ୍ୟାରେ ଯେଉଁ ଆସିଲା, ତମକୁ କ'ଣ ଖୁସି ଲାଗିଲା କି ନାହିଁ?
ହଁ, ବହୁତ ଖୁସି ଲାଗିଲା। ପୁଅ ଗିଫ୍ଟ ଦେଇଛି, ମୋତେ ବହୁତ ଖୁସି ଲାଗିଲା।
ଆଉ ଏବେ ଦେହ ଭଲ ହେଇଯିବ ବୋଧେ ଲାଗୁଛି।
ହଁ, ମୋତେ ଭଲ ଲାଗିବ ଏବେ।
ଆଚ୍ଛା, ଏବେ ଖୋଲିଲା ପରେ ଜଣା ପଡ଼ିବ କେଉଁ କଲର୍ ଆସିଛି, କେମିତି ମଡ଼େଲର ଆସିଛି, ସବୁ ଦେଖିବା। ସିଏ ତ ଆମମାନଙ୍କୁ ଜଣେଇ ନଥିଲା, ଏବେ ଆସିଛି ଯେତେବେଳେ ପାର୍ସଲ ତ ଖୋଲିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ୱାସିଂ ମେସିନ୍ର କଭର୍ ବାହାର କରାହେଲା। ଏଇଟା ହେଉଛି ଗ୍ରେ କଲର୍ ପାନାସୋନିକ୍। ଆର ୱେଟ୍ ହେଉଛି 6.5 କେଜି। ଏଇଟା ଅଟୋମେଟିକ୍। ଆଗରୁ ଥିଲା ଆମର ସେମି ଅଟୋମେଟିକ୍, ଏବେ ଫୁଲ୍ ଅଟୋମେଟିକ୍ରେ ଅଣାହେଲା। ଏଇଟା ଦେଖନ୍ତୁ ଆର ହ୍ୱାଇଟ୍ ଗ୍ଲାସ୍ ଭିତରେ ଅଛି ପାଇପ୍। ସେମାନଙ୍କର ଲୋକ ଆସିକି ଫିଟିଂ କରିକି ଯିବେ ପାନାସୋନିକ୍ର। ଏଇଟା କ'ଣ? ଏଇଟା ହେଉଛି ଏରିଏଲ୍ର ଲିକ୍ୱିଡ଼ଟା। ଏମିତି ଦୁଇଟା ଅଛି। ଦେଖନ୍ତୁ, ଆର ମଡ଼େଲ ଚେଞ୍ଜ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବେ। ମମି ତ ଆମର ବହୁତ ଖୁସି ଅଛନ୍ତି ଏ ସରପ୍ରାଇଜ୍ ଗିଫ୍ଟ ଦେଖିକି।